ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା କନ୍ୟା ରାଶି ଏପ୍ରିଲ ମାସ ମାସିକ ରାଶିଫଳ କେମିତି କଟିବ। ଯେମିତି ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ସବୁବେଳେ ରହୁଛି କି ସାର୍, ଜୀବନର ଦୁଃଖ ଦୁର୍ଦ୍ଦଶା, ଘରେ କଳି ଝଗଡ଼ା, ଅଶାନ୍ତି, ବିଭିନ୍ନ ପ୍ରକାର ସମସ୍ୟା ହେଉଛି, କ'ଣ କେମିତି ଆମେ ଉପାୟ କଲେ ଜୀବନରେ ଆମେ ସୁଖ ଓ ଶାନ୍ତିରେ ରହିବୁ? ଜୀବନ ମନେ ରଖନ୍ତୁ, ଯଦି ସୁଖ ଓ ଶାନ୍ତିରେ ରହିବା ପାଇଁ ଚାହୁଁଛନ୍ତି, ସବୁବେଳେ ଭଗବାନଙ୍କ ଶରଣ ରହିବା ସହିତ କର୍ମକୁ ଠିକ୍ ରଖି ଆଗକୁ ବଢ଼ନ୍ତୁ। ନିଶ୍ଚିତ ଆପଣଙ୍କ ଜୀବନରେ ସୁଖ ଓ ଶାନ୍ତି ମିଳିବ। କନ୍ୟା ରାଶିର ବ୍ୟକ୍ତିମାନେ ଏପ୍ରିଲ ମାସରେ ଯେମିତି ଦେଖାଯାଉଛି, ଆପଣଙ୍କର ଉନ୍ନତି ପଥରେ ଶତ୍ରୁ ବୃଦ୍ଧି ହେବେ। ଆପଣ ଉନ୍ନତି ବହୁତ କରିବେ, ଆଗକୁ ବଢ଼ିବେ, କିନ୍ତୁ ଶତ୍ରୁ ଆପଣଙ୍କର ବୃଦ୍ଧି ଯେହେତୁ ରହିବ, ତେଣୁ ଉନ୍ନତି ପଥରେ ସେମାନେ ବାଧା ଦେବେ, ଅସୁବିଧାରେ ଆପଣ ପକାଇବା ପାଇଁ ଚେଷ୍ଟା କରିପାରନ୍ତି। ଶାରୀରିକ ପୀଡ଼ା କଷ୍ଟ ଦେଖାଦେବ। ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କୁ ଟିକେ ଘାରିପାରେ। ଥଣ୍ଡା, କଫ, ପେଟଜନିତ ସମସ୍ୟା ବା ଚର୍ମଜାତୀୟ ସମସ୍ୟା ମଧ୍ୟ ହେବାର ଦେଖାଯାଉଛି। ବିଶେଷ କରି ଆପଣ ଖାଦ୍ୟ ପାନୀୟକୁ ମଧ୍ୟ ଜଗନ୍ତୁ ଏବଂ ଦେହକୁ ମଧ୍ୟ ଟିକେ ଯତ୍ନ ନିଅନ୍ତୁ। ବହୁବିଧି ଧନର ଲାଭ ହେବ। ବିଭିନ୍ନ କ୍ଷେତ୍ରରୁ ଧନ ଲାଭ ଯୋଗ ରହୁଛି। ବ୍ୟବସାୟରୁ ବି, ଚାକିରିରୁ ବି, ପାର୍ଟ ଟାଇମ୍ ଜବ୍ରୁ, ବିଭିନ୍ନ କ୍ଷେତ୍ର ଦେଇ ଆପଣ ଧନ ମଧ୍ୟ ଇନକମ୍ କରିବେ, ରୋଜଗାର ମଧ୍ୟ ହେବ ଏବଂ ଧନ ଲାଭ ହେବାର ଦେଖାଯାଉଛି। ଚାକିରି କ୍ଷେତ୍ରରେ ସହାନୁଭୂତି ପାଇ କାର୍ଯ୍ୟରେ ସଫଳ ହେବେ। ଚାକିରି କ୍ଷେତ୍ରରେ ଉଚ୍ଚ କର୍ତ୍ତୃପକ୍ଷଙ୍କର ହେଉ, ସହଯୋଗୀଙ୍କ ଦ୍ୱାରା ହେଉ, କିଛି ଲୋକଙ୍କ ଦ୍ୱାରା ମଧ୍ୟ ଆପଣଙ୍କର କାର୍ଯ୍ୟ ସଫଳତା ହେବ ଏବଂ ଯେଉଁଦ୍ୱାରା କି ଆପଣ ଚାକିରିରେ ମଧ୍ୟ ଭଲ କରିବେ ଏବଂ ଉତ୍ତମ ଯୋଗ ମଧ୍ୟ ରହୁଛି। ବ୍ୟବସାୟରେ ଭଲରେ ଚାଲିବ ଏବଂ ବ୍ୟବସାୟରେ ବି ଆଗେଇବେ। ନୂଆ ନୂଆ କାମ ବା ନୂଆ ନୂଆ ବ୍ୟବସାୟରେ ଯଦି ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ସମୟ ମଧ୍ୟ ସାଥ ଦେଉଛି। ବ୍ୟବସାୟ ଆପଣଙ୍କ ପାଇଁ ବହୁତ ଭଲ ରହିବ ଏ ମାସରେ ଏବଂ ବ୍ୟବସାୟରେ ଭଲ ଲାଭ କରିବେ। ପଢ଼ାପଢ଼ି ଯଦି କରିବେ, ତାହେଲେ ମନ କିନ୍ତୁ ପଢ଼ାରେ ଲାଗି ନପାରେ। ବିଶେଷ କରି ଆପଣ କମ୍ପ୍ୟୁଟର, ମୋବାଇଲ, ଲ୍ୟାପଟପ୍, ଇଣ୍ଟରନେଟ୍ ଦୁନିଆ ବା ମୋବାଇଲ, ଟିଭି ଏସବୁ ଲାଇନ୍ରେ ଆପଣ ମନ ଲାଗିବ। ପାଠପଢ଼ା ଅବହେଳା ଦେଖାଯିବ ଏବଂ ପଢ଼ାରେ ଆପଣଙ୍କର ସେତେ ଭଲ ଦେଖାଯାଉ ନାହିଁ ଏବଂ ମନ ପାଠପଢ଼ାରେ ଲାଗିବ ନାହିଁ। ତେଣୁ ପଢ଼ା ପ୍ରତି ମଧ୍ୟ ଆପଣ ଟିକେ ଯତ୍ନବାନ ହେବାର ଅଛି। ବିଶେଷ କରିକି ଆପଣ ସମୟ ଅନୁସାରେ ମଧ୍ୟ ପାଠ ପଢ଼ନ୍ତୁ। ଯେଉଁ ସମୟରେ ପଢ଼ିବା ସମୟରେ, ସେ ସମୟରେ ଯଦି ଆପଣ ଖେଳିବେ, ବୁଲିବେ, ତାହେଲେ ପାଠପଢ଼ାରେ ପଛେଇ ଯିବେ ଏବଂ ପରୀକ୍ଷାରେ ମଧ୍ୟ ଭଲ ନମ୍ବର ନ ରଖିପାରନ୍ତି। ତା ସହିତ ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ଆପଣଙ୍କର ସୁଖମୟ ରହିବ। ସ୍ୱାମୀ ସ୍ତ୍ରୀ ଭିତରେ ବୁଝାମଣା ଠିକ୍ଠାକ୍ ରହିବ ଏବଂ ଦୁଇ ଜଣ ଭିତରେ ମଧ୍ୟ ପ୍ରେମ ସମ୍ପର୍କ ରହିବ। ତେଣୁ କିଛି ସମସ୍ୟା ମଧ୍ୟ ପାରିବାରିକ ଜୀବନ ଦେଖାଯାଉ ନାହିଁ ଏବଂ ଦୁଇ ଜଣ ଭିତରେ ଲଭ୍ ଲାଇଫ୍ରେ ପୁରା ଭଲ ରହିବ, ବଣ୍ଡିଙ୍ଗ ବହୁତ ଭଲ ରହିବ। ଏବଂ ଲଭ୍ ଲାଇଫ୍ରେ ଯଦି ଥାଆନ୍ତି, ଯଦି ଚାହୁଁଛନ୍ତି ମ୍ୟାରେଜ୍ ଆଡ଼କୁ ଯିବା ପାଇଁ, ତାହେଲେ ମଧ୍ୟ ସମୟ ବହୁତ ଭଲ ରହିଛି। ଘରେ ମଧ୍ୟ ଆପଣ ଆଲୋଚନା କରିପାରନ୍ତି ବା ଆପଣଙ୍କର ଯେଉଁଠି ମ୍ୟାରେଜ୍ କରିବେ, ଆପଣଙ୍କର ଶ୍ୱଶୁର ଘର ତରଫରୁ ମଧ୍ୟ ପ୍ରସ୍ତାବ ଆପଣଙ୍କ ଘରକୁ ଆସିପାରେ ଏବଂ ଲଭ୍ ଲାଇଫ୍ରେ ମଧ୍ୟ ସଫଳତା ଦେଖାଯାଉଛି ଏବଂ ଲଭ୍ ଲାଇଫ୍ରେ ଭଲ ହିଁ ରହିବ। ରାଜନୀତି ଲାଇନ୍ରେ ଯଦି ଥାଆନ୍ତି, ନିଶ୍ଚିତ ଉଚ୍ଚ କର୍ତ୍ତୃପକ୍ଷଙ୍କର ତ ଶ୍ରଦ୍ଧାଭାଜନ ହେବା ସହିତ ସମାଜରେ ମାନ ସମ୍ମାନ ପ୍ରତିଷ୍ଠା ଆପଣଙ୍କର ବୃଦ୍ଧି ହେବ। କିନ୍ତୁ ଟିକେ ଖର୍ଚ୍ଚାନ୍ତ ଯୋଗ ରହିବ। ତଥାପି ଆପଣଙ୍କ ସମାଜରେ ଆପଣ ଦବଦବା ରହିବ ଏବଂ ଲୋକମାନେ ମଧ୍ୟ ଆପଣଙ୍କୁ ସମ୍ମାନ ମଧ୍ୟ କରିବେ। ରାଜନୀତି ଲାଇନ୍ରେ ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ଏ ମାସ ରହୁଛି। ମାସ ଆରମ୍ଭରୁ ଖାଇବା, ବୁଲିବା, ମୌଜ ମସ୍ତି କରିବା ପାଇଁ ସମୟ ବେଶ ଭଲ ମିଳିବ। ବିଶେଷ କରିକି ଆପଣ ବୁଲାବୁଲି କରିବା ପାଇଁ ସମୟ ବହୁତ ଭଲ ରହିବ। ସେବା ପୂଜା, ଦାନ ଧର୍ମରେ ମଧ୍ୟ କିଛିଟା ସମୟ ମଧ୍ୟ କାଟି ପାରନ୍ତି। ପର ଉପକାର ମଧ୍ୟ କରିବେ। କିଛିଟା ଧନ ଖର୍ଚ୍ଚାନ୍ତ ଯୋଗ ମଧ୍ୟ ରହୁଛି। ତେଣୁ ଭାବିଚିନ୍ତି ଟିକେ ଧନ ମଧ୍ୟ ଖର୍ଚ୍ଚ କରନ୍ତୁ। କର୍ମ ଚଞ୍ଚଳ ରହିବେ। ଯେଉଁ କାମ ମଧ୍ୟ ଆପଣ ହାତକୁ ଆସିବ, ତାକୁ ଠିକ୍ ଭାବରେ ମଧ୍ୟ କରିବେ ଏବଂ କର୍ମ ଚଞ୍ଚଳ ରହିବେ। ପରୋପକାରରେ ମଧ୍ୟ ସମୟ କାଟିପାରନ୍ତି। ସାହାଯ୍ୟ ସହଯୋଗ ମଧ୍ୟ କାହାଠୁ ମଧ୍ୟ ମିଳିପାରେ। ପରୋପକାର ମଧ୍ୟ ମିଳିବ ଏବଂ ଆୟର ଯୋଗ ମଧ୍ୟ ରହୁଛି କି ବିଭିନ୍ନ ସୂତ୍ର ଦେଇ ଧନ ଆପଣଙ୍କ ପାଖକୁ ଯେହେତୁ ଆସିବ, ଧନ ପ୍ରାପ୍ତି ଯୋଗ ରହୁଛି ଏବଂ ଘାତ ଚନ୍ଦ୍ର ସମସ୍ୟା ବି ଟିକେ ରହୁଛି। ଦୁର୍ଘଟଣାଜନିତ ସମସ୍ୟା ରହୁଥିବାରୁ ବିଶେଷ କରିକି ଆପଣଙ୍କୁ ଗାଡ଼ି ଯାନବାହନ ପ୍ରତି ସତର୍କତା ଅବଲମ୍ବନ କରିବାର ଅଛି ଏବଂ ଦ୍ରବ୍ୟ ଲାଭ ହେବାର ମଧ୍ୟ ଦେଖାଯାଉଛି। ଉପହାର ଆପଣଙ୍କୁ ମଧ୍ୟ ମିଳିବ। କୌଣସି କ୍ଷେତ୍ରରୁ ମଧ୍ୟ ଧନ ଆବଶ୍ୟକ ଆସିବ ଏବଂ ଧନ ପ୍ରାପ୍ତି ଯୋଗ ରହୁଛି।
କିଛି କାର୍ଯ୍ୟରେ ମଧ୍ୟ ଆପଣଙ୍କର ଅସଫଳତା ମଧ୍ୟ ହାତ ଲାଗିପାରେ ମାସ ଶେଷ ଆଡ଼କୁ। ତେଣୁ ଯେଉଁ କାମକୁ ମଧ୍ୟ ନେବେ ହାତକୁ, କମ୍ପ୍ଲିଟ୍ ନହେଲା ପର୍ଯ୍ୟନ୍ତ ଛାଡ଼ିବେ ନାହିଁ। ସୁଖ ସମ୍ମାନ ମଧ୍ୟ ଆପଣଙ୍କୁ ମଧ୍ୟ ଅବଶ୍ୟ ମିଳିବ। ଯଶ ହାନି ଟିକେ ମଧ୍ୟ ହେଇପାରେ। କୌଣସି ଶତ୍ରୁ ଆପଣଙ୍କର ସମାଜରେ ମାନ ସମ୍ମାନ ପ୍ରତିଷ୍ଠାକୁ ଟିକେ ଖରାପ କରିପାରେ, ମଳିନ କରିପାରେ। ତେଣୁ ଶତ୍ରୁ ଉପରେ ଟିକେ ସତର୍କ ରହିବେ। ଲୋଭରେ ପଡ଼ି କିଛି ଜିନିଷ ମଧ୍ୟ କିଣିପାରନ୍ତି, ଲୋଭଗ୍ରସ୍ତ ମଧ୍ୟ ହେବେ ଏବଂ ଆଦର ସମ୍ମାନ ଆପଣଙ୍କୁ ମଧ୍ୟ ମିଳିବ। ପ୍ରତିଷ୍ଠା ଲାଭ ମଧ୍ୟ କରିବେ। ବିବାଦ ମଧ୍ୟ ଲାଗିବାର ଦେଖାଯାଉଛି। କାହା ସହିତ ଯୁକ୍ତିତର୍କ ମଧ୍ୟ ମାସ ଶେଷ ଆଡ଼କୁ ଲାଗିପାରେ। ବିଶେଷ କରି କାହା ସହିତ ମଧ୍ୟ ଆପଣ ଯୁକ୍ତି ନ କରିବା ଆପଣଙ୍କ ପାଇଁ ଭଲ, କାରଣ ଇଏ ଆପଣଙ୍କ ପାଇଁ କ୍ଷତି ହିଁ ରହିବ। ତେଣୁ ସବୁଠୁ ବେଷ୍ଟ ସାଇଲେଣ୍ଟ ରହିବା। ତା ସହିତ ଆପଣଙ୍କର ଚୋର ଭୟ ମଧ୍ୟ ରହୁଛି। ଘରେ ଚୋରି ହୋଇପାରେ ବା ଆପଣଙ୍କର କିଛି ପ୍ରିୟ ଜିନିଷ ଚୋରି ହୋଇଯାଇପାରେ। ତେଣୁ ବିଶେଷ କରିକି ଟିକେ ସତର୍କ ରହିବେ ଏବଂ ଯେମିତି ଦେଖାଯାଉଛି ଶତ୍ରୁ ଉପରେ ବିଜୟ ଲାଭ ମଧ୍ୟ ମାସ ଶେଷ ଆଡ଼କୁ କରିବେ ଏବଂ ଶତ୍ରୁ ନାଶ ହେବେ। ସାଇଲେଣ୍ଟ ରହିବେ ମାସ ଶେଷ ଆଡ଼କୁ, କିନ୍ତୁ ମାସ ଆରମ୍ଭରୁ ଆପଣଙ୍କୁ ଟିକେ ହଇରାଣ ହରକତରେ ମଧ୍ୟ ପକାଇ ପାରନ୍ତି ଏବଂ ନେତୃତ୍ୱ ପ୍ରାପ୍ତି ମଧ୍ୟ କରିବେ। ସମାଜରେ ମାନ ସମ୍ମାନ ପ୍ରତିଷ୍ଠା ବୃଦ୍ଧି ହେବ। ବ୍ୟବସାୟ ମଧ୍ୟ କ୍ଷେତ୍ରରେ ମଧ୍ୟ ଅପୂର୍ବ ସଫଳତା ଦେଖାଯାଉଛି। ସୁଖ ସମ୍ଭୋଗ ମଧ୍ୟ ଭଲ ରହିବ। ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ବହୁତ ଭଲ ରହିବ, ବୁଝାମଣା ଠିକ୍ଠାକ୍ ରହିବ। ଘରକୁ ମଧ୍ୟ ବନ୍ଧୁ ସାଙ୍ଗସାଥି ମଧ୍ୟ ଆସିପାରନ୍ତି, ବନ୍ଧୁ ମିଳନ ହେବାର ଦେଖାଯାଉଛି ଏବଂ ଘରେ ସୁଖର ବାତାବରଣ ମାସ ଶେଷ ଆଡ଼କୁ ରହିବ। ଭ୍ରମଣ ଯୋଗ ମଧ୍ୟ ରହୁଛି। କୌଣସି କାମ ପାଇଁ ମଧ୍ୟ ଆପଣଙ୍କୁ ଦୂରଯାତ୍ରା କରିବାକୁ ପଡ଼ିପାରେ, ଚାକିରି ପାଇଁ ହେଉ, ବ୍ୟବସାୟ ପାଇଁ ହେଉ ଏବଂ ବୁଲାବୁଲି କରିବା ପାଇଁ ମଧ୍ୟ ଦୂରଯାତ୍ରା ଯୋଗ ମଧ୍ୟ ରହୁଛି ଏବଂ ଆତ୍ମସନ୍ତୋଷ ଲାଭ କରିବେ। ମାସ ଶେଷ ଆଡ଼କୁ ପ୍ରାୟତଃ ସମୟ ଠିକ୍ଠାକ୍ ହେଇଯିବ ଏବଂ ଦୁଇ ଜଣ ଭିତରେ ମଧ୍ୟ ଯେଉଁ ପାରିବାରିକ ଯେଉଁ ଯଦି କିଛି ସମସ୍ୟା ଚାଲୁଥାଏ, ତାହା ମଧ୍ୟ ଧୀରେ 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 ଦୂର ହେବ। କିଛି ଉପାୟ ମଧ୍ୟ କହୁଛି, ପ୍ରତ୍ୟେକ ଦିନ ଆପଣ କରନ୍ତୁ। ଇଏ ଜୀବନରେ ଆପଣଙ୍କର ଗତି ବଦଳିବ ଏବଂ ନିଶ୍ଚିତ ଆପଣଙ୍କ ଜୀବନ ସୁଖ ଶାନ୍ତି ରହିବ। ପ୍ରତ୍ୟେକ ଦିନ ଆପଣ ମନେ ରଖନ୍ତୁ, ଘରେ ପାଖାପାଖି ଯଦି ଜଗନ୍ନାଥ ମନ୍ଦିର ଥାଏ, ଶିବ ମନ୍ଦିର ଥାଏ, ହନୁମାନ ମନ୍ଦିର ଥାଏ, କୌଣସି ଗୋଟେ ମନ୍ଦିର ପ୍ରତ୍ୟେକ ଦିନ ଦର୍ଶନ କରନ୍ତୁ ଭଗବାନଙ୍କୁ। ଇଏ ଆପଣଙ୍କ ମାନସିକ ଦୁଶ୍ଚିନ୍ତା ଦୂର କରିବା ସହିତ ଜୀବନରେ ଆଗକୁ ବଢ଼ିବା ପାଇଁ ବହୁତ କିଛି ସାହାଯ୍ୟ ସହଯୋଗ କରିବ। ବିଶେଷ କରି ବାପା ମାଆଙ୍କର ଆପଣଙ୍କ ସବୁବେଳେ କଥା ମାନନ୍ତୁ, ତାଙ୍କର କଥା ମାନି ଚଳନ୍ତୁ ଏବଂ ଯଦି ଆପଣ ପାରୁଛନ୍ତି ସବୁବେଳେ ବଡ଼ ଲୋକଙ୍କ ସହିତ ରହିକି ନିଜର କଥାକୁ ନିଜର ଆଲୋଚନା କରନ୍ତୁ, ଯଦ୍ୱାରା କି ସବୁ ରିଲାକ୍ସ ଆପଣଙ୍କୁ ମିଳିବ। ତା ସହିତ ପ୍ରତ୍ୟେକ ଦିନ ଯଦି ପାରୁଛନ୍ତି କାଉକୁ ଚାଉଳ, କୁକୁରକୁ ବିସ୍କୁଟ ଏବଂ ମାଛମାନଙ୍କୁ ଦାନା ଇଏ ଆପଣଙ୍କୁ ଦିଅନ୍ତୁ। ଇଏ ଆପଣଙ୍କ ଧନ ସମସ୍ୟା ଦୂର କରିବା ସହିତ ଆପଣଙ୍କର ଯେଉଁ ଧନ ଗୁଡ଼ିକ ଯେଉଁଠି କେଉଁଠି ଅଟକି ଯାଉଛି ବା ଆପଣଙ୍କ କୌଣସି ଲସ୍ ହେଉଛି, ପ୍ରାୟତଃ ସେ ଜିନିଷ ଗୁଡ଼ିକୁ ମେକଅପ୍ କରିନେବ। ତେଣୁ ଇଏ ଉପାୟ ଗୁଡ଼ିକ କଣ୍ଟିନ୍ୟୁସଲି କରିବେ ଏବଂ ପ୍ରତ୍ୟେକ ଦିନ ଆପଣ ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ଘ ଦିଅନ୍ତୁ। ଇଏ ନିଶ୍ଚିତ ଆପଣଙ୍କ ଜୀବନର ପଥ ବଦଳିବ ଏବଂ ନିଶ୍ଚିତ ଆପଣଙ୍କ ଜୀବନର ସୁଖ ଶାନ୍ତିରେ ଆପଣ ରହିବେ। ତେଣୁ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତା ସହିତ ଆପଣମାନଙ୍କୁ କହି ରଖେ, କନ୍ୟା ରାଶିର ବ୍ୟକ୍ତିମାନଙ୍କର ଏପ୍ରିଲ ମାସରେ ପ୍ରାୟତଃ 80% ଭଲ ରହିବ, 20% ଟିକେ ଖରାପ ରହୁଛି। ତେଣୁ ଯେଉଁ ଯେଉଁ ଜିନିଷ ଗୁଡ଼ିକୁ ଆପଣଙ୍କୁ ସତର୍କ ରହିବା ପାଇଁ କହିଛି, ତାକୁ ଟିକେ ସତର୍କ ରୁହନ୍ତୁ, ଯଦ୍ୱାରା କି ସମସ୍ୟା ମଧ୍ୟ ରହିବ ନାହିଁ। ଏବଂ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆରେ ବହୁତ ଭିଡ଼ିଓ ଅଛି, ଆପଣମାନେ ଯାଇକି ମଧ୍ୟ ସେଠାରେ ଦେଖିପାରିବେ ଏବଂ ନିଜ ପସନ୍ଦର ମଧ୍ୟ ଭିଡ଼ିଓ ମଧ୍ୟ ବହୁତ ମାତ୍ରାରେ ଭରପୁର ରହିଛି, ଯାଇକି ମଧ୍ୟ ଦେଖନ୍ତୁ। ଏବଂ ଯଦି ଏ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥାଏ, ଚେଷ୍ଟା କରିବେ ଫେସବୁକ୍, ହ୍ୱାଟ୍ସଆପ୍ରେ ମଧ୍ୟ ଭିଡ଼ିଓ ଗୁଡ଼ିକ ସେୟାର କରିଦେବା ପାଇଁ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।